ଝାରସୁଗୁଡ଼ା ଜିଲ୍ଲାରେ 15ରୁ 18 ବର୍ଷ ବୟସ୍କ ବର୍ଗଙ୍କ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 25ଟି ଟିକାକରଣ କେନ୍ଦ୍ରରେ ଏହି ବୟସ ବର୍ଗଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଗତ 30 ତାରିଖରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଅକାଳ ବିୟୋଗ ଘଟିଥିଲା। ଏନେଇ ଗତକାଲି ଜିଲ୍ଲା କୋର୍ଟ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ଶୋକସଭା ଅନୁଷ୍ଠିତ କରାଯାଇ କୋର୍ଟକୁ ବନ୍ଦ ରଖାଯାଇଥିଲା। କିର୍ମିରା ଗାଁର ଦେବକର ରୋହିଦାସଙ୍କ ଘରୁ କିର୍ମିରା ବ୍ଲକ ବଜରଙ୍ଗ ଦଳର ବଜରଙ୍ଗୀ ଭାଇମାନେ ଗୋମାଂସ ଉଦ୍ଧାର କରିଥିଲେ ଓ ଏହି ମାଂସକୁ ନେଇ ପୋତି ଦେଇଥିଲେ। ଝାରସୁଗୁଡ଼ା ବ୍ଲକ ସଭାଗୃହରେ ଓମିକ୍ରନ୍ ବିରୁଦ୍ଧରେ ଲଢ଼େଇ ପାଇଁ ଆକ୍ସନ ପ୍ଲାନ୍କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏକ ସମୀକ୍ଷା ବୈଠକ କରିଥିଲେ। ସମୀକ୍ଷା ବୈଠକ ପରେ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡରର ଅଭାବ ନାହିଁ। ଓଡ଼ିଶା ସରକାର ଓମିକ୍ରନ୍ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ହସ୍ପିଟାଲରେ ବେଡ୍ ମଧ୍ୟ ମହଜୁଦ ଅଛି। ଆବଶ୍ୟକ ପଡ଼ିଲେ ହସ୍ପିଟାଲ ବେଡ୍ ବଢ଼ିବ। ମରାକୁଟା ଗ୍ରାମ ପଞ୍ଚାୟତ ପକ୍ଷରୁ ବ୍ରଜରାଜନଗର ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବଡ଼ମାଲ ଅଞ୍ଚଳରେ ଜଣେ ବ୍ୟକ୍ତି ବେନିୟମ ଭାବରେ ମଦ କାରବାର କରୁଥିବା ନେଇ ଖବର ପାଇବା ପରେ ପୋଲିସ ଚଢ଼ାଉ କରି ବ୍ୟାପକ ପରିମାଣର ଦେଶୀ ମଦ ପାଉଚ ଜବତ କରିଛି। ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା ପକ୍ଷରୁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ଆଦିବାସୀମାନଙ୍କ ସକାଶେ ସଂରକ୍ଷିତ ସରପଞ୍ଚ ପଦବୀ ଏବଂ ବ୍ଲକ ଚେୟାରମ୍ୟାନ୍ ପଦବୀଗୁଡ଼ିକ ଉଚ୍ଛେଦ କରିଦେଇଥିବା ଅଭିଯୋଗ ତଥା ସଂରକ୍ଷଣ ଆଇନ ଲାଗୁ କରିବା ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
क्या आपका ट्रेडिंग में हो रहा है लॉस या शेयर खरीदते ही गिर जाता है उसका प्राइस? तो देरी ना करते हुए आज ही आइए एंजल ब्रोकिंग ऑफिस, बहरामाल, झारसुगुड़ा।
हमारे यहाँ फ्री में डीमेट अकाउंट ओपन करके ट्रेड कर सकते हैं। जितने भी न्यू क्लाइंट हैं, उनके लिए हम यहाँ एवरी सैटरडे फ्री में क्लासेस प्रोवाइड करते हैं। उसके साथ ही हमारे यहाँ प्रोफेशनल ट्रेनिंग भी प्रोवाइड करते हैं, जैसे कि option strategy, technical analysis, fundamental analysis और भी बहुत सारे बेसिक नॉलेज प्रोवाइड करते हैं।
तो देरी ना करते हुए आप एंजल ब्रोकिंग के साथ ट्रेडिंग कर सकते हैं और कमा सकते हैं ढेर सारे पैसे।